ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ SSB TGT 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, TGT arts କ୍ୟାଟାଗୋରୀରେ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ TGT ଆର୍ଟ୍ସର ପୁରା ଫୁଲ୍ କୋର୍ସ, ଯେଉଁଥିରେ କି ଆମର ଫେସିଲିଟିଜ୍ ରହିବ, ପୁରା ଫୁଲ୍ ସିଲାବସ୍ କଭର୍ ରହିବ, ଅଲ୍ ଥିଓରି ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ। ତା ସହିତ ଟପିକ୍ ୱାଇଜ୍ ଆପଣଙ୍କର MCQ ରହିବ। ତା ସହିତ 50ଟି ମକ୍ ଟେଷ୍ଟ, ଯାହାକି ଆପଣଙ୍କର ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆମେ ମକ୍ ଟେଷ୍ଟ କରିବୁ ଏବଂ ସବୁ ଚାପ୍ଟରରେ ଏବଂ ସବୁ MCQରେ ଆପଣମାନେ PDF Google ଡ୍ରାଇଭ୍ରେ ପାଇଯିବେ। ତ ମାତ୍ର 400 ଟଙ୍କାରେ ଆମ ସହିତ ଜଏନ୍ ହୋଇପାରିବେ, ଯେଉଁଥିରେ କି ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦିଆଯାଇଛି 8917270933, ତ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ ହ୍ୱାଟ୍ସଆପ୍ କଲେ ଆମେ ଆପଣମାନଙ୍କୁ କହିବୁ ଯେ ଆପଣମାନେ କିପରି ପେମେଣ୍ଟ କରିବେ ଏବଂ ଜଏନିଂ ପ୍ରୋସେସ୍ କ'ଣ ରହିବ। Thank you. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2024 ମସିହା ପାଇଁ SSB TGT ପାଇଁ ପ୍ରିପାରେସନ୍ କରୁଛନ୍ତି, ଫର୍ ଏନି କ୍ୟାଟାଗୋରୀ, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PCM, CBZ ପାଇଁ, ତ ଆମେ ଆପଣମାନଙ୍କ ପାଇଁ ଓନ୍ଲି ପେଡ଼ାଗୋଜିର କ୍ଲାସ୍ ମାତ୍ର 100 ଟଙ୍କାରେ ଆମେ ରଖିଛୁ, ଯେଉଁଥିରେ କି ଆପଣମାନଙ୍କର ଫେସିଲିଟି ରହିବ, ଆପଣ କମ୍ପ୍ଲିଟ୍ ଥିଓରି କ୍ଲାସ୍ ଆପଣ ରେକର୍ଡ଼େଡ଼ ପାଇବେ, ତା ସହିତ MCQ ଆପଣଙ୍କର ରେକର୍ଡ଼େଡ଼ ୱିଥ୍ ଆପଣ ଲାଇଭ୍ ପାଇବେ ଏବଂ A to Z ଆପଣମାନେ PDF ପାଇପାରିବେ। ମାତ୍ର 100 ଟଙ୍କାରେ ଆପଣମାନେ ଜଏନ୍ କରିପାରିବେ। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ନମ୍ବର ଦେଖୁଛନ୍ତି 8917270933, ତ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ବହୁତ ହି ଇଫେକ୍ଟିଭ୍ ପ୍ରାଇସ୍ରେ ଆପଣମାନେ ପୁରା ଫୁଲ୍ କୋର୍ସ ଆପଣମାନେ ପାଇଯିବେ, ଯେଉଁଥିରେ କି ଆପଣମାନଙ୍କର ବହୁତ ସାରା ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ରହିଛି, ଯାହାକି ଆପଣଙ୍କର ୟୁଟ୍ୟୁବ୍ ପ୍ରାଇଭେଟ୍ ଭିଡ଼ିଓ ଆପଣଙ୍କ ପାଇଁ ରହିଛି ଏବଂ PDF ମଧ୍ୟ ରହିଛି। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆମକୁ ହ୍ୱାଟ୍ସଆପ୍ କରିପାରିବେ। Thank you. Comment ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଯେଉଁମାନେ କର୍ମକାରକ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆପଣମାନେ କହିବେ କର୍ମକାରକ କାହିଁକି ହୋଇଛି, ତାର କାରଣ କ'ଣ ନା ଏଠି ଆପଣମାନଙ୍କର ଦେବାକ୍ରିୟା ପ୍ରୟୋଗ ହୋଇଛି। ଆମେ ଜାଣିଛନ୍ତି, ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ନ ହୋଇଥିଲେ ସେଠି ଆପଣଙ୍କର ସମ୍ପ୍ରଦାନ କାରକ ହୁଏ ନାହିଁ। କ'ଣ କହିଲି ନା ଦାନର ଗ୍ରହୀତା ଦାନ ଦିଆଯାଇଥିବା ବସ୍ତୁର ସମ୍ପୂର୍ଣ୍ଣ ଅଧିକାରୀ ନ ହେଉଥିଲେ। ତେଣୁ ଏଠି ରାମ ମୋ ବହିଟି ମୋତେ ଦିଅ, ତେଣୁ ଏ ଜାଗାରେ ଦେବାକ୍ରିୟା ପ୍ରୟୋଗ ହୋଇଥିଲେ ମଧ୍ୟ ଏଠି ଦାନର ଅର୍ଥକୁ ବୁଝଉନି। ବୁଝି ହେଉଛି? ତାମାନେ ତା ବହିଟାକୁ ସେ ପୁନଶ୍ଚ କ'ଣ କରୁଛି? ଆଣୁଛି। ତ ସେଥିପାଇଁ ଏଠି ଆପଣମାନଙ୍କର କ'ଣ ହେଇଛି? କର୍ମକାରକ ହୋଇଛି। ତେଣୁ ଅପସନ୍ ନମ୍ବର ଯେଉଁମାନେ ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍, କର୍ମକାରକ। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ତୁମ ମନକୁ ମୋ କଥା ପାଇଲା। ତ ଏଇଠି ଆପଣମାନଙ୍କୁ ପଚାରିଛି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କର, କରେକ୍ଟ ଆନ୍ସର୍ କ'ଣ ହେବ? ତୁମ ମନକୁ ମୋ କଥା ପାଇଲା, ତ ରେଖାଙ୍କିତ ପଦଟି କେଉଁ ବିଭକ୍ତି ଆପଣମାନଙ୍କୁ ପଚାରିଛି। ବହୁତ ସାରା ପିଲା ଆନ୍ସର୍ ଦେଇଛନ୍ତି ଯେ ଏଠି ଆପଣମାନଙ୍କର ସାରେ ଦ୍ୱିତୀୟ ହେବ, କାରଣ ଏଠି ଆପଣଙ୍କର କୁ ଲାଗିଛି, ତ ଦ୍ୱିତୀୟ ବିଭକ୍ତି ଆପଣମାନଙ୍କର ହେବ ନାହିଁ। Thank you ଜଣାଇବି ସ୍ୱପ୍ନା ମ୍ୟାଡ଼ାମକୁ, ବହୁତ ହି ସୁନ୍ଦର କ୍ୱେଶ୍ଚନ୍ କରିଛନ୍ତି ଯେ ଏଠି ଆପଣମାନଙ୍କର କ'ଣ ହେବ? ଚତୁର୍ଥୀ ହେବ। କାହିଁକି ଚତୁର୍ଥୀ ହେବ ଆପଣମାନେ କହିବେ ନା ଯୋଗ୍ୟ ଅର୍ଥରେ ଆପଣମାନଙ୍କର କ'ଣ ହୁଏ? ଚତୁର୍ଥୀ ହୁଏ। ଠିକ୍ ଅଛି, ଯୋଗ୍ୟ ଅର୍ଥରେ ଚତୁର୍ଥୀ ହୁଏ। ଯେପରି ଆଉ ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଇପାରିବି, ଯେମିତି ଦିଅଙ୍କୁ ସେମିତି ପୂଜା, ଯେସାକୁ ତେସା। ଠିକ୍ ଅଛି, ତୁମ ମନକୁ ମୋ କଥା ପାଇଲା, ଯେମିତି ଲୋକକୁ ସେମିତି ବ୍ୟବହାର। ଠିକ୍ ଅଛି, ଏଠି ଆପଣଙ୍କର ଯୋଗ୍ୟ ଅର୍ଥରେ ବା ଅନୁକୂଳ ଅର୍ଥରେ ଆପଣମାନଙ୍କର କ'ଣ ହେଇଛି? ଚତୁର୍ଥୀ ବିଭକ୍ତି ହୋଇଛି। ଠିକ୍ ଅଛି, ଭଲ ଭାବରେ ପଢ଼, ବୁଝିହେଲା? ତେଣୁ ଏଇଗୁଡ଼ାକ ଆପଣମାନଙ୍କୁ କ'ଣ କରିବ? କନଫ୍ୟୁଜନ୍ କରେଇବ। ବୁଝିହେଲା କ'ଣ ମୁଁ କହିଲି? ବୁଝି ହେଉଛି? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ବହୁତ ସାରା ପିଲାଙ୍କର ଭୁଲ ରହୁଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି ନା, କ୍ୱେଶ୍ଚନ୍ କ'ଣ କହୁଛି ଦେଖ। କ୍ୱେଶ୍ଚନ୍ କହୁଛି ନା ମୁଁ ସେଠାକୁ ଯିବି ନାହିଁ। ତ ଏଇଟା ଆପଣମାନଙ୍କର କେଉଁ ପ୍ରକାରର ଅବ୍ୟୟ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ନା ମୁଁ ସେଠାକୁ ଯିବି ନାହିଁ, ଏଇଟା ଆପଣମାନଙ୍କର କେଉଁ ପ୍ରକାରର ଅବ୍ୟୟ? ସମସ୍ତେ ଆନ୍ସର୍ କହିପାରିବେ, କରେକ୍ଟ ଆନ୍ସର୍ କ'ଣ ହେବ?
3 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍। ଏଠି ମନା କରାଯାଉଛି, ତେଣୁ କହିପାରିବା ଇଏ ହେଉଛି ଆପଣମାନଙ୍କର ନିଷେଧାର୍ଥକ। କ'ଣ ହେବ? ନିଷେଧାର୍ଥକ ହେବ। ବହୁତ ବଢ଼ିଆ, ନିଷେଧାର୍ଥକ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ ପୂର୍ବ ଦିଗରେ ଉଦିତ ହେଲେ, ତ ଏଇଟା ଆପଣମାନଙ୍କର କେଉଁ କ୍ରିୟା? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ନା ଉଭୟ, ନା ଆପଣଙ୍କର କୌଣସିଟି ନୁହେଁ? ସମସ୍ତେ ଆନ୍ସର୍ କରିପାରିବେ। କରେକ୍ଟ ଆନ୍ସର୍ କ'ଣ ହେବ? ଉଦିତ ହେଲେ, ଉଦୟ ହେଲେ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଏଠି ମିଶ୍ର କ୍ରିୟା ହେଇଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି ସାଧୁଦ୍ୟମ, ୟାର ଯଦି ସନ୍ଧି କରିବା, ଆପଣମାନଙ୍କର ସଠିକ୍ ସନ୍ଧିଟି କ'ଣ ହେବ? ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ କ'ଣ ହେବ କରେକ୍ଟ ଆନ୍ସର୍। ସାଙ୍ଗମାନଙ୍କୁ ସେୟାର କରିପାରିବେ। ଯେଉଁମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଖେଳେଇବେ ନିଶ୍ଚିତ ଭାବରେ। କରେକ୍ଟ ଆନ୍ସର୍ କ'ଣ ହେବ? 5 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍, ସାଧୁଯୁକ୍ତ ଉଦ୍ୟମ, ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଅପସନ୍ ନମ୍ବର ବି ହେବ। ସାଧୁ ଏଠି ଆପଣମାନଙ୍କର ହର୍ଷଉ ହେବ। ଠିକ୍ ଅଛି, ସାଧୁ ହର୍ଷଉ ହେବ। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚନ୍, ନାତିଶୀତୋଷ୍ଣ, ଏଇଟା ଆପଣମାନଙ୍କର କେଉଁ ସମାସ? ସମସ୍ତେ ଆନ୍ସର୍ କରିପାରିବେ। ତତ୍ପୁରୁଷ, କର୍ମଧାରୟ, ଦ୍ୱନ୍ଦ୍ୱ, ଆଉ ଗୋଟେ ହେଉଛି ଆପଣମାନଙ୍କର ଦିଗୁ। କରେକ୍ଟ ଆନ୍ସର୍ କ'ଣ ହେବ? ନାତିଶୀତୋଷ୍ଣ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ନାତିଶୀତୋଷ୍ଣ ପାଇଁ ଯଦି ଆମେ କହିବା, ନାତିଶୀତୋଷ୍ଣ ଭଲସେ ଟିକେ ଦେଖିବ, ଏଇଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ହେଲା। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ତତ୍ପୁରୁଷ ହେବ। କେଉଁ ତତ୍ପୁରୁଷ ହେବ ନା ଆପଣଙ୍କର ନଞ୍ଜ ତତ୍ପୁରୁଷ ହେବ। ଏବଂ ଯଦି ଏହାର ବିଗ୍ରହ ବାକ୍ୟ ଆମେ କହିବା, କ'ଣ ହେବ? ଏହାର ବିଗ୍ରହ ବାକ୍ୟ ଆପଣମାନଙ୍କର କ'ଣ ହେବ? ନ ଅତି ଶୀତୋଷ୍ଣ, ଯେଉଁଟା ହେଉଛି ଆପଣମାନଙ୍କର ନାତି ଶୀତୋଷ୍ଣ, ବା ବେଳେବେଳେ ନାତି ଶୀତୋଷ୍ଣ ନ ଦେଇକି ଦେଇଦେଇଥିବ ଆପଣମାନଙ୍କର ଅନତି ଶୀତୋଷ୍ଣ। ତେଣୁ ନାତି ଶୀତୋଷ୍ଣ ଯାହା ଆପଣଙ୍କର ଅନତି ଶୀତୋଷ୍ଣ ହେଉଛି ସେଇଆ। ମନେ ରହିଲା ସମସ୍ତଙ୍କର? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ଏ ସହିତ ଯିବ। ହେଲା, ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି ଏମାନଙ୍କ ମଧ୍ୟରୁ କୃଦନ୍ତ ପଦଟିକୁ ଚିହ୍ନାଅ ବା କୃଦନ୍ତ ଶବ୍ଦଟିକୁ ଚିହ୍ନାଅ। କରେକ୍ଟ ଆନ୍ସର୍ କ'ଣ ହେବ? 7 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ସର୍ପ। ମୋତେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ ଯେ ଏହାର ପ୍ରକୃତି ପ୍ରତ୍ୟୟ ଯଦି ଲେଖିବା କ'ଣ ହେବ। ନେକ୍ସଟ କ୍ୱେଶ୍ଚନ୍ କହୁଛି ବିଚାର କରିବାର ଇଚ୍ଛା, ଯଦି ଏକୁ ଏକ ପଦରେ ପ୍ରକାଶ କରିବା କ'ଣ ହେବ? ବିଚାର କରିବାର ଇଚ୍ଛା ଯଦି ଏକୁ ଏକ ପଦରେ ପ୍ରକାଶ କରିବା ତ କ'ଣ ହେବ? ଆପଣଙ୍କର ବିବକ୍ଷା, ଜିଜ୍ଞାସା, ମୀମାଂସା, ଆଉ ଗୋଟେ ଅଛି ଆପଣମାନଙ୍କର ଦିଦୃକ୍ଷା। ବିଚାର କରିବାର ଇଚ୍ଛା, ଏ ଶବ୍ଦ ବହୁତ ଥର ତୁମମାନେ ପରିଚିତ ଏ ଶବ୍ଦ ସହିତ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ମୀମାଂସା କରିବା। କ'ଣ କରିବା? ମୀମାଂସା କରିବା। ବହୁତ ବଢ଼ିଆ। ଶ୍ରୁପ ଯୁକ୍ତ ସର୍ପ ହେବ, ଯେଉଁ ସର୍ପର ଆପଣଙ୍କର ପ୍ରକୃତି ପ୍ରତ୍ୟୟ। ନେକ୍ସଟ, ଚୁମ୍ବି ଚରଣକୁ ଚିକୁ ରାଜି ଦୋଳେ ଚରମେ ମଦନ କେତନ ଉଡ଼ଇ କିବା ଶୁଭା ଆଶ୍ରମେ, ଏଇଟା ଆପଣମାନଙ୍କର କେଉଁ ଅଳଙ୍କାର ହୋଇଛି ବୋଲି ସେ ପଚାରିଛି। ସମସ୍ତେ ଆନ୍ସର୍ ଦେଇପାରିବ। ଏଇଟା ଆପଣମାନଙ୍କର କେଉଁ ଅଳଙ୍କାର ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ? ଉପମା, ଉତ୍ପ୍ରେକ୍ଷା, ରୂପକ, ଆଉ ଗୋଟେ ହେଉଛି ଆପଣମାନଙ୍କର ବ୍ୟତିରେକ। କରେକ୍ଟ ଆନ୍ସର୍ ଏଇଟା ଆପଣଙ୍କର ରାଧାନାଥ ରାୟ ଚନ୍ଦ୍ରଭାଗାରେ ଆପଣଙ୍କର ଲେଖିଛନ୍ତି, କୋଟେସନଟି ଆସିଛି। ତ କରେକ୍ଟ ଆନ୍ସର୍ ହେଉଛି ଉତ୍ପ୍ରେକ୍ଷା। ଉତ୍ପ୍ରେକ୍ଷାର ଡେଫିନେସନ୍ କ'ଣ ଥିଲା ନା ପ୍ରକୃତ ପଦାର୍ଥରେ ଅପ୍ରକୃତ ପଦାର୍ଥର ତର୍କଣା କରାଗଲେ ବା ବସ୍ତୁର ତର୍କଣା କରାଗଲେ ତାକୁ ଆମେ ଉତ୍ପ୍ରେକ୍ଷା ଅଳଙ୍କାର ବୋଲି କହିଥାନ୍ତି। ଠିକ୍ ଅଛି। ଏଥିରେ ଯଦି ଆମେ ଦେଖିବା, ଉପମେୟ ଚନ୍ଦ୍ରଭାଗାର ଯେଉଁ କେଶଗୁଚ୍ଛ ରହିଛି ତାକୁ ଚିକୁର ରାଜିକୁ କ'ଣ କରାଯାଇଛି? ଉପମାନ କ'ଣ ମଦନ କେତନ ସହିତ ତର୍କଣା କରାଯାଇଛି। ଠିକ୍ ଅଛି। ତେଣୁ ସେ ଯୋଗୁରୁ ଆପଣମାନଙ୍କର ଏଠି କ'ଣ ହେଲା? ଉତ୍ପ୍ରେକ୍ଷା ହେଲା। ଠିକ୍ ଅଛି, ଭେରି ଗୁଡ୍। କିବା ବି ଲାଗିଛି।
ଚିହ୍ନିବା ପାଇଁ। ୟଥୁ ଅନ୍ତରେ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ୟଥୁ ଲାଗିଲାଣି ତ, ୟଥୁ ଲାଗିଲାଣି ମାନେ ନିଶ୍ଚିତ ଭାବରେ କହିପାରିବ କରେକ୍ଟ ଆନ୍ସର୍ କ'ଣ ହେବ। ଚୁଖି, ଆଉ ଗୋଟେ ଅଛି ଆପଣଙ୍କର ବଙ୍ଗଳାଶ୍ରୀ, ନଟବାଣୀ, ଆଉ ଗୋଟେ ଅଛି ଆପଣଙ୍କର ଦାଣ୍ଡି ବୃତ୍ତ। କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ ୟାର ଯଦି ଆମେ ଦେଖିବା, ୟାର କରେକ୍ଟ ଆନ୍ସର୍ ହେଉଛି ଦାଣ୍ଡି ବୃତ୍ତ ହେବ। ଦାଣ୍ଡି ବୃତ୍ତରେ ଆମେ ପଢ଼ିକି ଆସିଥିଲେ। ଛନ୍ଦ ପଚାରିଛି ଆପଣମାନଙ୍କୁ ଏଠି ଯେ ଦୁଇ ପାଦରେ ଗୋଟିଏ ପଦ ହେବ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ। ଆମର ଗାଇବା ବେଳେ ଆମେ ଯତିପାତ ସୁବିଧା ଅନୁସାରେ ଯତିପାତ ଆମେ କରିଥାନ୍ତି। ଯେପରିକି ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଆଉ ଚୈତନ୍ୟ ଦାସଙ୍କର କ'ଣ ବିଷ୍ଣୁ ଗର୍ଭ ପୁରାଣ ଆପଣଙ୍କର ଦାଣ୍ଡି ବୃତ୍ତରେ ଲିଖିତ। ଏକଥା ଆମେ ସମସ୍ତେ କ୍ଲାସ୍ 10 ବହିରୁ ପଢ଼ିଛେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଅର୍ଦ୍ଧଚନ୍ଦ୍ର ଦେବା, ତ ଏଇ ଯେଉଁ ରୂଢ଼ିର ଅର୍ଥ କ'ଣ? ତଣ୍ଟିଆ ଦେବା, ପୁରସ୍କାର ଦେବା, ଅଧା ଚନ୍ଦ୍ର ଦେବା ନା ଗାଳି କରିବା? ବହୁତ ବଢ଼ିଆ ସ୍ୱପ୍ନ ମ୍ୟାଡ଼ାମ, ନିଶ୍ଚିତ ଭାବରେ ବହୁତ ହି ସୁନ୍ଦର କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ କ'ଣ ହେବ? ଅର୍ଦ୍ଧଚନ୍ଦ୍ର ଦେବା, ଏ ରୂଢ଼ିର ଅର୍ଥ କ'ଣ? ଜଣକୁ ତଣ୍ଟିଆ ଦେଇକି ବାହାର କରିଦେବା। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ତଣ୍ଟିଆ ଦେଇକି ବାହାର କରିଦେବା, ସେଇଟା ହେଉଛି ଆପଣଙ୍କର ଅର୍ଦ୍ଧଚନ୍ଦ୍ର। ଠିକ୍ ଅଛି। ନେକ୍ସଟ, ଅକାଳ କୁଷ୍ମାଣ୍ଡ, ଏଇ ରୂଢ଼ିର ଅର୍ଥ କ'ଣ? ସରି, ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି, ଉପରୋକ୍ତ ସମସ୍ତ। ଆରାମସେ କହିପାରିବ। ଏଥିରେ କୌଣସି କ୍ରିୟାପଦ ବ୍ୟବହାର ହେଇଛି କି? ଏଥିରେ କୌଣସି କ୍ରିୟାପଦ ବ୍ୟବହାର ହୋଇନି, ତେଣୁ ଇଏ କ'ଣ ହେବ? କ୍ରିୟାହୀନ ରୂଢ଼ି ହେବ। ଠିକ୍ ଅଛି, କ୍ରିୟାହୀନ ରୂଢ଼ି। ନେକ୍ସଟ କ୍ୱେଶ୍ଚନ୍, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି, ତ ଏଇଟା ଆପଣଙ୍କର କେଉଁ ପ୍ରକାରର ବିଶେଷଣ? ଏଇଟା କେଉଁ ପ୍ରକାରର ବିଶେଷଣ? ଟିକେ ଭାବି ଚିନ୍ତିକି ଆନ୍ସର୍ ଦେବ, ନହେଲେ ଭୁଲ ହେବ, ମୁଁ କହି ରଖୁଛି। ଟିକେ ଭାବି ଚିନ୍ତିକି ଆନ୍ସର୍ ଦେବ। କରେକ୍ଟ ଆନ୍ସର୍ ଦେଖ, ନିଶ୍ଚୟଟା ଆପଣଙ୍କର ବାକ୍ୟ ଆରମ୍ଭରୁ ରହିଛି ଏବଂ ମୁଁ ଏ ବର୍ଷ ରାମେଶ୍ୱର ଯିବି, ଏ ପୁରା ବାକ୍ୟକୁ ସେ କ'ଣ କରୁଛି? ପୁରା ବାକ୍ୟକୁ ସେ ଏଠି ବିଶେଷିତ କରୁଛି, ବୁଝିହେଲା? ତ ସେଥିପାଇଁ ଏଇଟା ହେଉଛି ବାକ୍ୟର ବିଶେଷଣ। ଯେଉଁମାନେ ଆନ୍ସର୍ ଦେଇଛ, କରେକ୍ଟ ଆନ୍ସର୍ ଅଛି। ବୁଝିହେଲା? ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି ସେହି ଶିକ୍ଷକ ନମସ୍ୟ, ତ ଏଇଠି ଆପଣମାନଙ୍କର କେଉଁ ପ୍ରକାରର ସର୍ବନାମ? ଆପଣଙ୍କର ବ୍ୟକ୍ତିବାଚକ, ଆପେକ୍ଷିକ, ନିର୍ଦ୍ଦେଶାତ୍ମକ, ସମୁଚ୍ଚୟୀ। ସେହି, ତ ଏଇଠି ଆପଣମାନଙ୍କର କ'ଣ କରାଯାଇଛି? ଶିକ୍ଷକଙ୍କୁ ନିର୍ଦ୍ଦେଶ କରାଯାଇଛି ନା? ତେଣୁ ଯେହେତୁ ଶିକ୍ଷକଙ୍କୁ ନିର୍ଦ୍ଦେଶ କରାଯାଇଛି, ତେଣୁ ଇଏ ହେବ ଆପଣମାନଙ୍କର ନିର୍ଦ୍ଦେଶାତ୍ମକ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ'ଣ ହେବ? ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ହାକିମ, ଏହା କେଉଁ ପ୍ରକାରର ଶବ୍ଦ? ଦେଖିକି ଯାଇଥିବ, ମୁଁ କହି ରଖୁଛି, ଫେର ସେତେବେଳେ କହିବ ସାର୍ ସିଲାବସ୍ରେ ଥିଲାନି। ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ସିଲାବସ୍କୁ ଲକ୍ଷ୍ୟ କରେନି, ବୁଝିପାରୁଛ? ବିଶେଷ କରିକି ଏଇଟା କୌଣସି ଏଲିଜିବିଲିଟି ଟେଷ୍ଟ ନୁହେଁ, ଏଇଟା ହେଉଛି ତୁମର କ୍ୟାରିୟର ପାଇଁ, ତେଣୁ ଦେଖିକି ଭଲସେ ଯାଇଥିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ହାକିମ ଏହା କେଉଁ ଶବ୍ଦ? 15 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପାର୍ସୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ହିମାଳୟର ଦୃଶ୍ୟ ଦେଖି ମୁଁ ବିସ୍ମିତ ହେଲି, ଏଇଟା ଆପଣଙ୍କର କେଉଁ ପ୍ରକାରର ବାକ୍ୟ? ହିମାଳୟର ଦୃଶ୍ୟ ଦେଖି ମୁଁ ବିସ୍ମିତ ହେଲି, ଏଇଟା ଆପଣମାନଙ୍କର କେଉଁ ପ୍ରକାରର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ଆଉ ଗୋଟେ ଅଛି ଆପଣଙ୍କର ମିଶ୍ର ବାକ୍ୟ। ଏଟା ତ ସମସ୍ତେ କହିପାରିବ। ବିସ୍ମିତ ହେଲି ତ ମନେ ପଡ଼ୁଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ତେଣୁ ଏଠି ଆପଣମାନଙ୍କର ସରଳ ବାକ୍ୟ, ତାକୁ ହିଁ ଲକ୍ କରିବା। ଶୁଦ୍ଧ ଶବ୍ଦଟି କେଉଁଟି? କାଳନ୍ଦୀ, ଆବୃତ୍ତି, ଉକୁଣି, ଆଉ ଗୋଟେ ଆଶୀର୍ବାଦ। ୟା ଭିତରେ କେଉଁଟା ଆପଣମାନଙ୍କର ଶୁଦ୍ଧ ଶବ୍ଦ? କାଳନ୍ଦୀ ସ୍ପେଲିଂ ଭୁଲ ଅଛି, ଆବୃତ୍ତି ବି ଭୁଲ ଅଛି, ଆଉ ଗୋଟେ ଉକୁଣି ଦେଇଛି, ଉକୁଣି, ବୁଝିହେଲା କି ନାହିଁ? ତ ଇଏ ବି ଆପଣଙ୍କର କ'ଣ ଅଛି? ଭୁଲ ଅଛି।
ତେଣୁ କରେକ୍ଟ ଆନ୍ସର୍ ହେଉଛି ଆଶୀର୍ବାଦ, ଲକ୍ କରିଦେବା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଛି, ହେଣ୍ଡି ମାରିବା ଏ ରୂଢ଼ିର ଅର୍ଥ କ'ଣ? ହେଣ୍ଡି ମାରିବା, ହାତ ଭାଙ୍ଗିବା, ଆଉ ଗୋଟେ ଅଛି ଆପଣମାନଙ୍କର ଆନନ୍ଦରେ ନୃତ୍ୟ କରିବା, ଆଉ ଗୋଟେ ଅଛି ଆପଣମାନଙ୍କର ହାତ ଦେଖାଇବା, ନା ଇଏ ସମସ୍ତ? ବଢ଼ିଆ କ୍ୱେଶ୍ଚନ୍ ସଂଯୋଜନା। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ କ'ଣ ହେବ? ହେଣ୍ଡି ମାରିବା କିଛି ପିଲାଙ୍କ ପାଇଁ ନୂଆ ରୂଢ଼ି ଥିବ ଏଇଟା, ବୁଝିପାରୁଛ? ସମ୍ପୂର୍ଣ୍ଣ ରୂପରେ ହ୍ୟାଣ୍ଡ ରିଟେନ୍ MCQ, ବୁଝିପାରୁଛ ତ? ସମ୍ପୂର୍ଣ୍ଣ ରୂପରେ ହ୍ୟାଣ୍ଡ ରିଟେନ୍ MCQ, କୌଣସି ବହି କପି ପେଷ୍ଟ ନୁହେଁ। ଓକେ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଆନନ୍ଦରେ ନୃତ୍ୟ କରିବା। ଆନନ୍ଦରେ ହେଉଛି ନୃତ୍ୟ କରିବା। ଉପାଧି ଜଡ଼ିତେ, ଉପାଧି ଜଡ଼ିତେ, ଦେଖିପାରୁଛ, ରିପିଟେଡ଼ ହେଇଛି। ତ ପଚାରିଛି କେଉଁ ଅଳଙ୍କାର? ଯେଉଁଭଳିଆ ଦେଖରେ ନଳିନୀ, ନଳିନୀ, ବୁଝିପାରୁଛ କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆପଣମାନଙ୍କୁ ଅଳଙ୍କାର ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଅନୁପ୍ରାସ ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅନୁପ୍ରାସ ଦେଇଛ, ହେଲା, ତ ଅନୁପ୍ରାସ ହେବ ୟାର କରେକ୍ଟ ଆନ୍ସର୍, ଅନୁପ୍ରାସ। ନେକ୍ସଟ କ୍ୱେଶ୍ଚନ୍ କହିଛି ପୁତ୍ରଯୁକ୍ତ ପୌତ୍ର। ଏଇଟା ଆପଣମାନଙ୍କୁ ପଚାରିଛି ଅପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଆପଣଙ୍କର ଅପତ୍ୟ ଅର୍ଥରେ, ଆପଣଙ୍କର ଭାବ ଅର୍ଥରେ, ଜାତ ଅର୍ଥରେ, ଅଛି ଅର୍ଥରେ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ପୁତ୍ରଯୁକ୍ତ ପୌତ୍ର କ'ଣ ଏଠି? ପୁତ୍ର ଅପତ୍ୟ ଅର୍ଥରେ ହିଁ ଏଠି ହେଇଛି, ହେଲା। ତଦିତର କ୍ୱେଶ୍ଚନ୍ଟି ଆସିଛି। ନେକ୍ସଟ କ୍ୱେଶ୍ଚନ୍, କେଉଁଠି ଶୁଦ୍ଧ ରୂପ ଚିହ୍ନ? ଏଇ ଟାଇପ୍ର କ୍ୱେଶ୍ଚନ୍ କନଫ୍ୟୁଜନ୍ କରିବ, ଲେଖିକି ପ୍ରାକ୍ଟିସ୍ କର ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଲାଗୁଛି। ଲେଖି ଲେଖିକି ପ୍ରାକ୍ଟିସ୍ ଯିଏ ଯେତେ କରିବ ସେତେ ପାଇବ, ବୁଝିପାରୁଛ? କରେକ୍ଟ ଆନ୍ସର୍ ଏଠି ହେଉଛି ଆପଣଙ୍କର ଅହର୍ନିଶ। ତାର ପ୍ରକୃତ ସ୍ପେଲିଂ ହେଉଛି କେଉଁଟା? ବିସର୍ଗ ଦନ୍ତେନ ପାଖରେ ରହିବ, ବୁଝିହେଲା? ଆଉ ତାଲବେଶ ହେବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, କୁତ୍ସିତ ଆଚାର ଯାହାର, ତାକୁ କ'ଣ କହିବା? କଦାକାର, କଦାଚାର, ସଦାଚାର, କଦାଚାର। ଆଉ ଗୋଟେ ଅଛି କୁଆଚାର, ରାଇଟ୍। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ରାଇଟ୍, କଦାଚାର ହେବ କରେକ୍ଟ ଆନ୍ସର୍। କଦା ଲାଗିବ ଏଠି, ସଦା ଲାଗିବନି। ନେକ୍ସଟ କହିଛି ଆପଣଙ୍କର ରସକଲ୍ଲୋଳ, ଏଇଟା କାହାର କୃତି? ରସକଲ୍ଲୋଳ କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଜଗନ୍ନାଥ ଦାସ, ସରଳା ଦାସ। ଏଇଟା ଆପଣଙ୍କର କାହାର କୃତି ବୋଲି ପଚାରିଛି। ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ଜଗନ୍ନାଥ ଦାସ, ସାରଳା ଦାସ। କରେକ୍ଟ ଆନ୍ସର୍ ହେଉଛି ଦୀନକୃଷ୍ଣ ଦାସ। ନେକ୍ସଟ କ୍ୱେଶ୍ଚନ୍ କହିଛି ଯଥା ଶବ୍ଦଟି ରେ ଯେଉଁ ଥା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ପ୍ରକାର ଅର୍ଥରେ, ଜାତ ଅର୍ଥରେ, ଭାବ ଅର୍ଥରେ, ସମ୍ବନ୍ଧ ଅର୍ଥରେ। ଯଥାରେ ଯେଉଁ ଆପଣଙ୍କର ଥା ପ୍ରତ୍ୟୟଟି ଲାଗିଛି କେଉଁ ଅର୍ଥରେ? ଯଥାରେ ଥା ପ୍ରତ୍ୟୟଟି ଆପଣଙ୍କର କେଉଁ ଅର୍ଥରେ ଲାଗିଛି? କରେକ୍ଟ ଆନ୍ସର୍ ହେଉଛି, ଆମେ ଯେତେବେଳେ ଲେଖନ୍ତି ଯଥା, ଯଥା ମାନେ ସେଠି ପ୍ରକାର କରିଦିଅନ୍ତି ନା ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ, ପ୍ରକାର ଅର୍ଥରେ, ଜାତ ଅର୍ଥରେ ଲେଖନ୍ତି, ବୁଝିପାରୁଛନ୍ତି? ଯୁଗ୍ମ ସଂଖ୍ୟା 2, 4, 6, ଯୁଗ୍ମ ସଂଖ୍ୟା ଯଥା, ଯଥା ମାନେ ପ୍ରକାର ତାରି ଭିତରେ ଯାଉଛି, ବୁଝିହେଲା? ପ୍ରକାର ଅର୍ଥରେ। ନେକ୍ସଟ, ଶିକ୍ଷକ କୃଦନ୍ତ ନିଷ୍ପନ୍ନ ପଦର ଧାତୁ ପ୍ରତ୍ୟୟ ନିର୍ଣ୍ଣୟ କର। ଏଇଟା ଓଡ଼ିଆ question, last question. Correct answer କ'ଣ ହେବ? ଶିକ୍ଷକ ପାଇଁ କ'ଣ ହେବ କରେକ୍ଟ ଆନ୍ସର୍?
6 ଯୁକ୍ତ ଅକ, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି। ଠିକ୍ ଅଛି, ଭେରି ଗୁଡ୍। ଇଂଲିଶ କ୍ୱେଶ୍ଚନକୁ ଯିବା। ପ୍ରଥମ କ୍ୱେଶ୍ଚନ୍ କହିଛି, India will qualify for the semifinal with a victory dash Bangladesh, dash Bangladesh. ନିଶ୍ଚିତ ଭାବରେ ଆନ୍ସର୍ କରିବ, କ'ଣ ହେବ କରେକ୍ଟ ଆନ୍ସର୍? ଆରାମସେ କରିପାରିବ, ଟିକେ ଚିନ୍ତା କରିବ, ଆନ୍ସର୍ କ'ଣ ହେବ କହିବ। India will qualify for the semifinal with a victory dash Bangladesh. ଯେହେତୁ ଏଠି ସେ କ'ଣ କରିବ? କ୍ୱାଲିଫାଏ କରିବ, ୱିନ୍ କରିବ, ତେଣୁ ତାକୁ ସେ କ୍ରସ୍ କରିକି ଯିବ, ତେଣୁ ଓଭର ହେବ ୟାର କରେକ୍ଟ ଆନ୍ସର୍, ଓଭର। ଯେଉଁମାନେ ଓଭର ଦେଉଛ, କରେକ୍ଟ ଆନ୍ସର୍ ଅଛି, ବୁଝିହେଲା? ତେଣୁ ଓଭର ହେବ ୟାର କରେକ୍ଟ ଆନ୍ସର୍, ଓଭର, ବୁଝିହେଲା? ତେଣୁ ଓଭର ହେବ କରେକ୍ଟ ଆନ୍ସର୍। ତ ଆମେ ଦେଖିବା ଓଭର କାହିଁକି ହେଲା ନା, ଓଭର ଏଇ ଯୋଗୁରୁ ହେଲା, over is the correct choice indicating that India needs to win against the Bangladesh to qualify. ତେଣୁ କରେକ୍ଟ ଆନ୍ସର୍ ହେଉଛି ଓଭର ହେବ correct answer. Next question. Next question ଆପଣମାନଙ୍କୁ କହିଛି, mother placed several cups dash the kitchen table. କ'ଣ ହେବ ଏଠି? ତ ନିଶ୍ଚିତ ଭାବରେ କହିପାରିବ, ଆନ୍ସର୍ଟି ବହୁତ ହି ସହଜ ତୁମମାନଙ୍କ ପାଇଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ ରେ? କରେକ୍ଟ ଆନ୍ସର୍ ବହୁତ ବଢ଼ିଆ। ତ କିଚେନ୍ ଟେବୁଲ୍ ଉପରେ ସେ ରଖିଛନ୍ତି, ତେଣୁ କଣ୍ଟାକ୍ଟରେ ଆସୁଛି, ତେଣୁ ଅନ୍ ହେବ କରେକ୍ଟ ଆନ୍ସର୍। କଣ୍ଟାକ୍ଟରେ ଅଛି, ତେଣୁ କଣ୍ଟାକ୍ଟରେ ଅଛି ମାନେ କ'ଣ ହେବ ଏଠି? କରେକ୍ଟ ଆନ୍ସର୍ ଅନ୍ ହିଁ ହେବ। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ବୁଝିହେଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଦେଖ, ୟାର କରେକ୍ଟ ଆନ୍ସର୍ ହେଉଛି ଅନ୍। ଅନ୍ କାହିଁକି ହେଲା ନା, ଏଠି ହେଉଛି ଆପଣମାନଙ୍କର placement on the top of the table, ଠିକ୍ ଅଛି? ତେଣୁ ଏଠି କଣ୍ଟାକ୍ଟରେ ରହୁଛି। ବୁଝା ପଡ଼ିଲା ସମସ୍ତଙ୍କୁ? ଠିକ୍ ଅଛି, ସମସ୍ତଙ୍କୁ ବୁଝା ପଡ଼ୁଛି ତ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, the girl who sat dash him was her daughter. ଏଟା କୁହ, ସମସ୍ତେ ଆନ୍ସର୍ କହିପାରିବ। ଇନ୍, ବିଟୱିନ୍, ବିସାଇଡ୍, ଆଉ ଗୋଟେ ହେଉଛି ସିନ୍ସ। କ'ଣ ହେବ ଏଠି? ବିସାଇଡ୍ ହେବ ନା? ବିସାଇଡ୍, ବିସାଇଡ୍, ବିସାଇଡ୍ର ଅର୍ଥ କ'ଣ? ଗୋଟେ ବିସାଇଡ୍ସ ଆଉ ଗୋଟେ ବିସାଇଡ୍ କନଫ୍ୟୁଜନ୍ କ୍ରିଏଟ୍ କରେ। ବିସାଇଡ୍ର ଅର୍ଥ ହେଉଛି କ'ଣ? ଯେଉଁଟା ହେଉଛି ନେକ୍ସଟ ଟୁ, ବୁଝିଲା କି ନାହିଁ? କ'ଣ ହେବ ଏଠି? ନେକ୍ସଟ ଟୁ, ତା ପାଖରେ ଯିଏ ବସିଛି, ବୁଝିଲା? Next, he is allergic dash cats. ତ କ'ଣ ହେବ ଏଠି କରେକ୍ଟ ଆନ୍ସର୍? କିଏ କହିବ? ଏଇଟା କନଫ୍ୟୁଜନ୍ ହେବ ଆଉ ଏଇଟା ହିଁ ନେଗେଟିଭ୍ ମାର୍କିଂ ଦେବ ତୁମକୁ। ଏଇଟା ହିଁ କନଫ୍ୟୁଜନ୍ କରେଇବ ଏବଂ ନେଗେଟିଭ୍ ମାର୍କିଂ ଦେବ। କରେକ୍ଟ ଆନ୍ସର୍ ଏଠି ଆପଣମାନଙ୍କୁ କ'ଣ କହିଛି? ଏଲାର୍ଜିକ୍ କହିଛି। ଏଲାର୍ଜିକ୍ କିଏ କହିବ? ଏଟା ହେବ ନା? ଏଟା ହେବନି। ଏଠି କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଟୁ ହିଁ ହେବ। ଏବଂ ଏଇଟା ହେଉଛି ଆପଣଙ୍କର ଗୋଟେ ଫିକ୍ସଡ ପ୍ରିପୋଜିସନ୍। ଫିକ୍ସଡ ପ୍ରିପୋଜିସନ୍ କହି ରଖୁଛି ଯେ ଟୁ ହେଉଛି ଏଠି କରେକ୍ଟ ଚଏସ୍ ହେବ। କାହିଁକି କହିଲ ନା, ଏଠି ଇଣ୍ଡିକେଟ୍ କରୁଛି the preposition used to express the object, means କିଏ ସେ? Cat, to which he is allergic, ଯାହା ପ୍ରତି ସେ ରହୁଛି, ବୁଝିପାରୁଛ କି ନାହିଁ? ଯାହା ପ୍ରତି ସେ ରହୁଛି, ତେଣୁ to cats. Next, my neighbour dash eggs yesterday. Correct answer କ'ଣ ହେବ? ଦେଖ, ଏଇଟା ହେଉଛି ran out of. Run out ଅଫ୍ର ଅର୍ଥ ହେଉଛି ସର୍ଟେଜ୍ ହେବା, ମିନ୍ସ ଆପଣଙ୍କର ଯାହାର ଅର୍ଥ ହେଉଛି କ'ଣ ନା ହେଉଛି ଡିପ୍ଲେଟ୍ ହେବ ବା exhaust the supply of something, ବୁଝିଲା କି ନାହିଁ?
ଫ୍ରେଜଲ୍ ଭର୍ବ, ସେଣ୍ଟେନ୍ସ ଅନୁସାରେ ଫ୍ରେଜଲ୍ ଭର୍ବ ଯେଉଁଟା ଇମ୍ପୋର୍ଟାଣ୍ଟ ଲାଗୁଛି, କିଛି ନହେଲେ 25-30ଟା ଭଲସେ ଦେଖିକି ଯାଅ। ବୁଝିହେଲା କି ନାହିଁ? Next, John dash his leg at the baseball game. Kalpataru Mishra, ଠିକ୍ ଟାଇମ୍ରେ, ଠିକ୍ ଏଇ ଟାଇମ୍ରେ କ୍ଲାସ୍ ଆଣନ୍ତୁ, ପିଲା ବହୁତ ଆସିବେ। ଚେଷ୍ଟା କରିବି ଭାଇ, ବହୁତ ଗୁଡ଼ିଏ କାମ ରହୁଛି ମୋର, ବୁଝିପାରୁଛ କି ନାହିଁ? ଚେଷ୍ଟା କରିବି ଆଣିବା ପାଇଁ। ଏଠି କ'ଣ ହେବ କହିଲ? ହୁଁ, ଜେନେରାଲ ସେନ୍ସ ଟିକେ ଲଗାଅ ରେ। ଏଠି କୌଣସି ଫ୍ରେଜଲ ଭର୍ବ ଲାଗିବନି, ଏଠି ଡାଇରେକ୍ଟ ଭର୍ବ ଲାଗିବ, ବ୍ରୋକ୍। ସେଣ୍ଟେନ୍ସର ଅର୍ଥ ଟିକେ ପଢ଼। John broke his leg at the baseball game. Bus ball, sorry, baseball ଗେମ୍ରେ ବା ଗେମ୍ ଖେଳି ଜନ୍ ତା ଗୋଡ଼କୁ କ'ଣ କଲା? ଭାଙ୍ଗିଦେଲା। ବୁଝିପାରୁଛ କି ନାହିଁ? ତେଣୁ ଏଠି କୌଣସି ଫ୍ରେଜଲ ଭର୍ବ ୟୁଜ୍ ହେବନି। ଜେନ୍ୟୁନ୍ ଏଇସବୁ ଛୋଟ ଛୋଟ ଜିନିଷ ହିଁ ଭୁଲ ହେବ। ବ୍ରେକ୍ଡାଉନ୍ ହେବନି, ବ୍ରେକଅପ୍ ହେବନି କି ବ୍ରେକ୍ଆଉଟ୍ ହେବନି। ଓନ୍ଲି ବ୍ରେକ୍ର ଯେଉଁ ରହିଛି ପାଷ୍ଟ ଫର୍ମ ହିଁ ହେବ, ବ୍ରୋକ୍ ହେବ। ବୁଝିପାରୁଛ? ଏଇଗୁଡ଼ାକ ତ କନଫ୍ୟୁଜନ୍ କରେଇବ। Next, could you dash the music while I am on the phone? ହଁ, ପୁରା ମାହାଲ ମାଣ୍ଡା। ବୁଝିପାରୁଛ କି ନାହିଁ? ଯେଉଁମାନେ ବ୍ରୋକ୍ କରିଛ, ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ ଏଠି କରେକ୍ଟ ଆନ୍ସର୍? ବହୁତ ବଢ଼ିଆ। ମୁଁ ଯେତେବେଳେ କଥା ହେଉଛି, ଟିକେ ଯେଉଁ ମ୍ୟୁଜିକ୍ଟାକୁ ଟିକେ ବନ୍ଦ କରିବ କି? ତେଣୁ ଟର୍ନ ଅଫ୍ ହେବ ନା ନାହିଁ? ତେଣୁ ଟର୍ନ ଅଫ୍ ହେବ ପ୍ଲିଜ୍। ବୁଝିପାରୁଛ କି ନାହିଁ? ତେଣୁ ସେ ତାକୁ କହୁଛି, could you turn off the music while I am on the phone? Next କୁହ, my scheme dash for want of money. କ'ଣ ହେବ କରେକ୍ଟ ଆନ୍ସର୍? ସେଣ୍ଟେନ୍ସର ମିନିଂକୁ ବୁଝିକି ଆନ୍ସର୍ କର। Fell through, fell on, fell out, fell down. ନା, ଭୁଲ ଅଛି। କରେକ୍ଟ ଆନ୍ସର୍ ହେଉଛି ଫେଲ୍ ଥ୍ରୁ। ଫେଲ୍ ଥ୍ରୁର ଅର୍ଥ କ'ଣ ଜାଣିଛ? ଏଠି ସେ କହୁଛି ଫେଲୁଅର୍ ହେଇଯିବା। ଫେଲ୍ ଥ୍ରୁର ଅର୍ଥ ହେଉଛି ଫେଲୁଅର୍ ହେଇଯିବା, ଯେ ମୋର ମନି ପାଇଁ ହିଁ ମୋର ଯେଉଁ ସ୍କିମ୍ ଗୁଡ଼ାକ କ'ଣ ହେଇଗଲା? ଫେଲୁଅର୍ ହେଇଗଲା। ବୁଝିପାରୁଛ କି ନାହିଁ? ଯାହାର ଅର୍ଥ ହେଉଛି ପ୍ଲାନ୍ଟା ଫେଲ୍ ହେଇଗଲା। ବୁଝିପାରୁଛ କି ନାହିଁ? Next, it dash heavily, so I will take an umbrella with me. It dash heavily, so I will take an umbrella with me. Correct answer କ'ଣ ହେବ? ଠିକ୍ ଅଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ସୋ I will, ମୁଁ ନେବି। ତେଣୁ ଦେଖ, ମୁଁ ନେବି, ତେଣୁ ସେ ପ୍ଲାନିଂ କରୁଛି ଏବଂ ସେ ଦେଖୁଛି ଯେ ବର୍ତ୍ତମାନ କାର୍ଯ୍ୟଟା ହେଉଛି ଯେ କ'ଣ ବର୍ତ୍ତମାନ ବର୍ଷା ହେଉଛି, ତେଣୁ ମୁଁ ଛତା ନେବି। ବୁଝିପାରୁଛ କି ନାହିଁ? ତେଣୁ ବର୍ତ୍ତମାନ ଏଇ କାର୍ଯ୍ୟଟା ଘଟୁଛି ଯେ ongoing action of rain falling at the present moment. ବର୍ତ୍ତମାନ କ'ଣ ହେଉଛି? ବର୍ଷା ପକାଉଛି ନା, ତ ତେଣୁ ମୁଁ ଛତାଟିଏ ନେବି ମୋ ସହିତ। ବୁଝିହେଲା? ଭେରି ଗୁଡ଼୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କୁହ, before you gave answer, sir dash them to us. ସମସ୍ତେ ଆନ୍ସର୍ କରିପାରିବ। ସିନ୍ସ ଫର୍କୁ ଭଲସେ ଟିକେ ଦେଖିକି ଯିବ। ନେକ୍ସଟ ମକ୍ ଟେଷ୍ଟରେ ମୁଁ ତୁମକୁ ନିଶ୍ଚିତ ଭାବରେ କ'ଣ କରିବି, ତୁମକୁ ଯେଉଁ ସିନ୍ସ ଫର୍ର କିଛି ଆନ୍ସର୍, ସରି, କ୍ୱେଶ୍ଚନ୍ କିଛି ନେଇକି ଆସିବି। ତ କୁହ, ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଠିକ୍ ଅଛି, କ'ଣ ହେଇଛି ସାର୍? ଫେଲ୍ ଥ୍ରୁର ଆଉ ଗୋଟେ ଏକ୍ଜାମ୍ପଲ୍ ଦିଅନ୍ତୁ। ଠିକ୍ ଅଛି, ଦେଉଛି। କ'ଣ ହେବ ଫେଲ୍ ଥ୍ରୁର? Fell through, our plans fell through because of lack of money. Our, sorry, our plans fell through, our plans fell through because of lack of money. ପଇସା ଅଭାବରୁ ଆମର ସବୁ ଭଣ୍ଡୁର ହେଇଗଲା ପ୍ଲାନ୍ ଗୁଡ଼ାକ। ବୁଝି ହେଉଛି? ତ ଦେଖ, ଏଠି ହେଉଛି ଆପଣଙ୍କର ପାଷ୍ଟ ପରଫେକ୍ଟର ଗୋଟେ ନିୟମ ଆମେ ପଢ଼ିକି ଆସିଥିଲେ ନା ନାହିଁ? ପଢ଼ିକି ଆସିଥିଲେ। ତେଣୁ ଯେଉଁ କାମଟା ଆଗେ ହେଉଛି, ସେଇଟା ପାଷ୍ଟ ପରଫେକ୍ଟର ହେବ। ତେଣୁ ପିଲାଟି ଉତ୍ତର ଦେବା ପୂର୍ବରୁ ସାର୍ ଦେଇଛନ୍ତି। ତେଣୁ ଇଏ ଅଲରେଡ଼ି କ'ଣ ହେଇଛି? ପଛରେ ହେଇଛି। ତେଣୁ ଇଏ ଭର୍ବର ସେକେଣ୍ଡ ଫର୍ମ ରହିଛି। ବୁଝିପାରୁଛ କି ନାହିଁ? ତେଣୁ ସେଇ ଅନୁସାରେ ଯଦି ଆମେ କହିବା, ତ ଇଏ କ'ଣ ହେବ? ପାଷ୍ଟ ପରଫେକ୍ଟ ହେବ ନା? ତେଣୁ ପାଷ୍ଟ ପରଫେକ୍ଟ ହେବ। ପାଷ୍ଟ ପରଫେକ୍ଟ ପାଇଁ ହ୍ୟାଡ୍ ଲାଗିବ। ତେଣୁ ହ୍ୟାଡ୍ ସେଣ୍ଟ। ବୁଝିହେଲା ମୁଁ କ'ଣ କହିଲି? ବୁଝା ପଡ଼ୁଛି? ବୁଝିହେଲା? ନେକ୍ସଟ ତ କୁହ, କ୍ୱେଶ୍ଚନ୍ କହିଛି, board dash not dash this question in the previous exam. ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ପାଠକୁ ଫୋକସ୍ କର ରେ, ପାଠକୁ ଫୋକସ୍ କର। ସେଠି କେବଳ କମ୍ପ୍ୟୁଟର ଥିବ, ଆଉ କେହି ନଥିବେ। ଦେଖ, ଏଠି ପ୍ରିଭିୟସ୍ ଏକ୍ଜାମ୍ କଥା କହିଛି। ପ୍ରିଭିୟସ୍ ମାନେ ପୂର୍ବ କଥା କହିଛି ନା ସେ? ତେଣୁ ଏଠି ଆପଣଙ୍କର ପାଷ୍ଟ କଥା ହିଁ କୁହାଯାଉଛି ନା ନାହିଁ? ତେଣୁ ପାଷ୍ଟ କଥା ଯେହେତୁ କୁହାଯାଉଛି, ତ ଏଠି କ'ଣ ହେବ? Did ଲାଗିବ, not ଅଛି, ତେଣୁ did ହିଁ ହେବ। ତେଣୁ did not ask this question in the previous exam. ବୁଝିହେଲା କି ନାହିଁ? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, although he dash the first round in record time, he dash in the second and so finish the 10th overall. ବଢ଼ିଆ କ୍ୱେଶ୍ଚନ୍ଟେ। ତ କ'ଣ ହେବ କରେକ୍ଟ ଆନ୍ସର୍? ଟିକେ ଚେଷ୍ଟା କର, ଆରାମସେ ଆନ୍ସର୍ କରିପାରିବ। Although he dash the first round in record time. ଦେଖ, ଏଇଟା ଅଲରେଡ଼ି ଏଇଠି କ'ଣ ଦେଇଛି? ପାଷ୍ଟ ଦେଇଛି ନା? ତ ଏଇଟା ପାଷ୍ଟ ଦେଇଛି ଏବଂ so finish the 10th overall. ବୁଝିଲା କି ନାହିଁ? ତେଣୁ ଏଇଟା ସେକେଣ୍ଡ ଥର ହେଇଛି ଏବଂ ସେଇଭଳି ତାର ଚାଲିଲା ଯାଇକି କେତେ ନମ୍ବର? 10 ନମ୍ବର କଥା କହିଛି। ତ ଦେଖ, ଏଇ ଯେଉଁ କାମଟା କ'ଣ ହେଇଛି? ଫାଷ୍ଟ ହେଇଛି ନା? ଏଇଟା ଫାଷ୍ଟ ହେଇଛି। Although he dash first round. ତେଣୁ ଯେଉଁ କାମଟା ପ୍ରଥମେ ହୁଏ, ଆମେ ସବୁବେଳେ କେଉଁ ଟେନ୍ସ ଲଗାନ୍ତି? ପାଷ୍ଟ ପରଫେକ୍ଟ ଲଗାନ୍ତି ନା? ତେଣୁ ପାଷ୍ଟ ପରଫେକ୍ଟ, ତାପରେ ଯିଏ ହେଲା ସେଗୁଡ଼ାକ ଚାଲିଲା କ'ଣ? ଭର୍ବର ସେକେଣ୍ଡ ଫର୍ମ। ଏଠି ବି ଭର୍ବର ସେକେଣ୍ଡ ଫର୍ମ ଅଛି, ତ ଇଏ ବି ଭର୍ବର ସେକେଣ୍ଡ ଫର୍ମ ନେବ। ତେଣୁ ଏଇଠି କ'ଣ ହେବ? Had finished first round in record time, he slipped ହେବ ଭର୍ବର ସେକେଣ୍ଡ ଫର୍ମ। ବୁଝିହେଲା? Very good. Next question କୁହ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ପଚାରିଛି। Few students dash playing football missed the class. Subject verb ଏଗ୍ରିମେଣ୍ଟର question ରହିଛି। ଠିକ୍ ଅଛି। ମୋତେ କଳ୍ପତରୁ ମିଶ୍ର, ମୋତେ ହ୍ୱାଟ୍ସଅପ୍ କରିବ ଏଇ ନମ୍ବରରେ। ମୁଁ ଗୋଟେ ନମ୍ବର ପିନ୍ କରୁଛି, ତୁମର ଯାହା ଡାଉଟ୍ ଅଛି ମୋତେ ହ୍ୱାଟ୍ସଅପ୍ କରିବ, ମୁଁ ତୁମକୁ ପଠାଇଦେବି ଡିଟେଲ୍ସ। ଗୋଟେ ନମ୍ବର ମୁଁ ମେସେଜ୍ କରୁଛି, ସେ ନମ୍ବରଟା ନୋଟ୍ କର। ମୋତେ କ୍ଲାସ୍ ସରିଲା ପରେ ମେସେଜ୍ କରିବ, ତୁମର ଯାହା ଡାଉଟ୍ ଅଛି ପଚାରିବ, ମୁଁ ସେଠି ପୁରା କ୍ଲିୟର୍ କରିଦେବି, ହେଲା? ତ କ'ଣ ହେବ ଏଠି କରେକ୍ଟ ଆନ୍ସର୍? ତ ଦେଖ, ଏଠି ହୁ ଅଛି ନା? ତ ହୁ ପୂର୍ବରୁ ଯିଏ ରହିଛି ସେ ହେଉଛି ସବଜେକ୍ଟ। ତେଣୁ ଏଠି ଫ୍ୟୁ ଷ୍ଟୁଡେଣ୍ଟସ୍ ଅଛି। ତେଣୁ ଏଠି ହେଉଛି ଆପଣଙ୍କର ଷ୍ଟୁଡେଣ୍ଟସ୍ ହେଉଛି କ'ଣ ଅଛି? ପ୍ଲୁରାଲ୍ ଅଛି ନା? ତେଣୁ ପ୍ଲୁରାଲ୍ ହିଁ ଲାଗିବ। ଏବଂ ଯେହେତୁ ଏଠି ING form ଅଛି, ତେଣୁ ଏଠି କ'ଣ ଲାଗିବ? ୱେର୍ ହିଁ ଲାଗିବ। ତେଣୁ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କୁହ। Neither she nor her sister dash invited to the party.
କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆଇଦର ଅର୍, ନାଇଦର ନର୍। ଏଠି ଆପଣଙ୍କର ନର୍ ଯିଏ ରହିଛି, ଆପଣଙ୍କର ନିୟରେଷ୍ଟ ସବଜେକ୍ଟ ଯିଏ ରହିଥିବ ତାରି ଅନୁସାରେ କ'ଣ ହେବ? ନିୟରେଷ୍ଟ ସବଜେକ୍ଟ ଅନୁସାରେ କ'ଣ ହେବ? ଯେ ହେଉଛି ଆପଣଙ୍କର ଭର୍ବକୁ ଚୁଜ୍ କରାଯିବ। ତେଣୁ ଏଇଠି ହେଉଛି ଆଇଦର ଅର୍, ନାଇଦର ନର୍। ତେଣୁ ଏଠି ନିୟରେଷ୍ଟ ସବଜେକ୍ଟ ହେଉଛି କିଏ? ସିଷ୍ଟର୍ସ। ତେଣୁ ଇଏ ପ୍ଲୁରାଲ୍ ଅଛି ଏବଂ ଆର୍ ଇନଭାଇଟେଡ଼ ହେବ। କାହିଁକି କହିଲ ଏଠି ଆର୍ ଇନଭାଇଟେଡ଼ ହେବ? ତାର କାରଣ ହେଉଛି ସେଣ୍ଟେନ୍ସଟା କେଉଁଥିରେ ଅଛି? ଆପଣଙ୍କର ପ୍ୟାସିଭ୍ ଭଏସ୍ରେ ଅଛି ନା ନାହିଁ? ତେଣୁ ପ୍ୟାସିଭ୍ ଭଏସ୍ରେ ଅଛି। ତେଣୁ ଏଠି କରେକ୍ଟ ଆନ୍ସର୍ ହେଉଛି ଆର୍ ଇନଭାଇଟେଡ଼ ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ କି ନାହିଁ? Very good. Next, $850 dash what it would cost to buy the new Pixel phone. ଆରାମସେ କରିପାରିବ। କ'ଣ ହେବ କରେକ୍ଟ ଆନ୍ସର୍? $850। ତୁମମାନଙ୍କୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ ରୁଲ୍ ନିଶ୍ଚିତ ଭାବରେ ପଡ଼ିଥିବ। ଯେତେବେଳେ କୌଣସି ୱେଟ୍ ହେଉ ବା କୌଣସି ଆପଣଙ୍କର ପ୍ରାଇସ୍ ହେଉ, ଯଦି ଗୋଟେ ପର୍ଟିକୁଲାର ରାଉଣ୍ଡ ଫିଗରକୁ ସୂଚଉଛି, ବୁଝିପାରୁଛ କି ନାହିଁ? ତ ସେ ଜାଗାରେ ଆମେ ଅଲୱେଜ୍ କ'ଣ କରିବା? ସିଙ୍ଗୁଲାର ହିଁ କରିବା। ପ୍ଲୁରାଲ୍ ଥିଲେ ମଧ୍ୟ, ଡଲାର୍ସ ଅଛି ନା, ତ ଏଠି ପ୍ଲୁରାଲ୍ ଭାବିକି ଛୁଆ ପ୍ଲୁରାଲ୍ ବସାଇଦେବେ, କିନ୍ତୁ ପ୍ଲୁରାଲ୍ ହେବ ନାହିଁ, ଆର୍ ହେବ ନାହିଁ, କାରଣ ଇଏ ଗୋଟେ କ'ଣ ଗୋଟେ ୟୁନିଟ୍କୁ ସୂଚଉଛି। ବୁଝିପାରୁଛ କି ନାହିଁ? ତେଣୁ ସେ ଜାଗାରେ ଏଠି କ'ଣ ବସିବ? Is ହିଁ ହେବ। ତେଣୁ $850 is what it would cost to buy the new Pixel phone. ବୁଝିଲା? Next question, the police dash to be careful since the criminal was dangerous. କ'ଣ ହେବ କରେକ୍ଟ ଆନ୍ସର୍? ଆରାମସେ କର। କ'ଣ ହେବ ଏଠି କରେକ୍ଟ ଆନ୍ସର୍? ଦେଖ, ଏ ସେଣ୍ଟେନ୍ସର ଅର୍ଥଟାକୁ ଟିକେ ବୁଝିବା ପାଇଁ ଚେଷ୍ଟା କର ଯେ କ୍ରିମିନାଲଟା ଡେଞ୍ଜରିୟସ୍ ବୋଲି ଦ ପୁଲିସକୁ ଆମେ କ'ଣ କରିବା ଦରକାର ବା ପୁଲିସ କେୟାରଫୁଲ୍ ହେବା ଦରକାର। ବୁଝିପାରୁଛ କି ନାହିଁ? ତେଣୁ ଏଟା ହେଉଛି ଆପଣଙ୍କର କ'ଣ ଅଛି? ପ୍ୟାସିଭ୍ ଭଏସ୍ରେ ଅଛି। ପ୍ରଥମ କଥା ହେଉଛି ଇଏ ପ୍ୟାସିଭ୍ ଭଏସ୍ରେ ଅଛି। ବୁଝିହେଲା? ତେଣୁ ପ୍ୟାସିଭ୍ ଭଏସ୍ରେ କ'ଣ ହେବ ନା ହେଉଛି ହେଲ୍ପିଂ ଭର୍ବ ସହିତ ଭର୍ବର ଥାର୍ଡ଼ ଫର୍ମ ଲାଗିବ। ତ ଭର୍ବର ଥାର୍ଡ଼ ଫର୍ମ ତ ଲାଗିବ। ତେଣୁ ଇଏ ସବୁ ଗୁଡ଼ାକ ING ଫର୍ମରେ ଅଛି। ତାପରେ ମନେ ପକାଅ, ତୁମମାନେ ପଢ଼ିକି ଆସିଥିଲ, କ୍ୟାଟେଲ୍ ଇଏ ଅଲୱେଜ୍ କ'ଣ? ପ୍ଲୁରାଲ୍। ଏବଂ ପୁଲିସ ଇଏ ବି ଅଲୱେଜ୍ କ'ଣ? ପ୍ଲୁରାଲ୍। ତେଣୁ ସେଥିପାଇଁ ଏଠି ଯେଉଁ ହେଲ୍ପିଂ ଭର୍ବ ଲାଗିବ, ଇଏ କ'ଣ ଲାଗିବ? ଆପଣଙ୍କର ପ୍ଲୁରାଲରେ ଲାଗିବ। ବୁଝା ପଡ଼ୁଛି? ତେଣୁ ଏଠି କରେକ୍ଟ ଆନ୍ସର୍ ହେଉଛି we are told ହେବ କରେକ୍ଟ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କୁହ। କ୍ୱେଶ୍ଚନ୍ କହୁଛି, the saint prayed that God might pour all his blessing on the newly married couple. ବଢ଼ିଆ କ୍ୱେଶ୍ଚନ୍ଟେ ଏବଂ ତୁମମାନେ ଆରାମସେ ଆନ୍ସର୍ ଦେଇପାରିବ। କରେକ୍ଟ ଆନ୍ସର୍ କ'ଣ ହେବ ୟାର? ପଚାରିଛି ଆପଣଙ୍କର ଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? Direct speech. ତେଣୁ ଦେଖ, ଏଠି ମାଇଟ୍ ଅଛି ନା? ତ ମାଇଟ୍ ଅଛି, ତେଣୁ ମାଇଟ୍ ପାଇଁ ଆପଣଙ୍କର କ'ଣ ଆସିବ? ମେ ଆସିବ ନା? ତେଣୁ ଦେଖ, କେଉଁ ସେଣ୍ଟେନ୍ସରେ ମେ ଅଛି? ତ ମେ ଏଇଠି ଗୋଟିଏ ହିଁ ଦେଖାଯାଉଛି ଏବଂ ଇଏ ହେଉଛି ଗୋଟେ ଅପଟେଟିଭ୍ ସେଣ୍ଟେନ୍ସ। କାହିଁକି ନା ଏଠି କ'ଣ କରାଯାଉଛି ନା ଗୋଟେ ବ୍ଲେସିଂ କରାଯାଉଛି। ବୁଝିପାରୁଛ? ତେଣୁ may God pour all his blessing on you. ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିଅର? ସମସ୍ତେ ବୁଝା ପଡ଼ୁଥିବ। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ବୁଝିହେଲା? ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। The finance minister said the government will trim the corporate tax gradually to 25% for all companies. ତେଣୁ ଏଠି ଆଗରେ ଭର୍ବକୁ ଦେଖ, କ'ଣ ଅଛି? Will ଅଛି। ତେଣୁ ୱିଲ୍ଟା କ'ଣ ହେଇଯିବ? ଉଡ୍ ହେଇଯିବ। ବୁଝା ପଡ଼ୁଛି? ତେଣୁ ସାଙ୍ଗେ ସାଙ୍ଗେ କରିବା ପାଇଁ ଚେଷ୍ଟା କରିବ। ତ କ'ଣ ହେବ କରେକ୍ଟ ଆନ୍ସର୍?
ୱିଲ୍ଟା କ'ଣ ହେଇଯିବ? ଉଡ୍ ହେଇଯିବ। ତେଣୁ ଏଠି ଯଦି ପ୍ରଥମ ସେଣ୍ଟେନ୍ସକୁ ଆମେ ଲକ୍ଷ୍ୟ କରିବା, ଭଲସେ ଟିକେ ଲକ୍ଷ୍ୟ କର। ପ୍ରଥମ ସେଣ୍ଟେନ୍ସରେ ଯଦି ଆମେ ଦେଖିବା, ତ ଏଠି ଆପଣମାନଙ୍କର ପ୍ରଥମ ସେଣ୍ଟେନ୍ସରେ ଅଛି କି ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଟ୍ରିମ୍ ଅଛି କି ନାଇଁ? ଉଡ୍ ନାହିଁ ଅଛି? ଉଡ୍ ଅଛି କି ପ୍ରଥମ ସେଣ୍ଟେନ୍ସରେ? ଉଡ୍ ନାହିଁ। ୱିଲ୍ଟା କ'ଣ ହେଇଯିବ? ଉଡ୍ ହେଇଯିବ ନା? ଆରେ, ବୁଝା ପଡ଼ୁଛି କି ନାହିଁ? କୁହ, କେଉଁଟା ହେବ କରେକ୍ଟ ଆନ୍ସର୍? କୁହ, କେଉଁଟା ହେବ କରେକ୍ଟ ଆନ୍ସର୍? ବି ହେବ, ସେଡ୍ that ହେବ ନା ନାହିଁ? Very good. Option number ଏଟା ଆପଣଙ୍କର କଟିଯିବ। ଅପସନ୍ ନମ୍ବର ବିରେ ଆପଣଙ୍କର ଉଡ୍ ଅଛି, ଅପସନ୍ ନମ୍ବର ସିରେ ବି ନାହିଁ। କିନ୍ତୁ ଏଠି ଦେଖ, ଅପସନ୍ ନମ୍ବର ଡିରେ if ଲଗାଇ ଦେଇଛି। If କେତେବେଳେ ଲାଗେ? ଯେତେବେଳେ ଆପଣଙ୍କର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥିବ, ତା ସହିତ ଆପଣଙ୍କର ୟେସ୍ ନୋ ଟାଇପ୍ର ଥିବ। କ'ଣ ଥିବ? ୟେସ୍ ନୋ ଟାଇପ୍ର କ୍ୱେଶ୍ଚନ୍ ଥିବ। ତେଣୁ ଇଏ ବି ଆପଣଙ୍କର କ'ଣ ହେଲା? ଭୁଲ ହେଇଗଲା। ତେଣୁ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କୁହ, The officer ordered the fellow to be arrested. To be ଲାଗିଛି, ଟୁ ବି ଲାଗିଛି। କ'ଣ ହେବ କରେକ୍ଟ ଆନ୍ସର୍? ଟୁ ବି। ତେଣୁ ଏଠି ଟୁ ବି ଆପଣଙ୍କର କ'ଣ ହେଇଯିବ? ଉଠିଯିବ। ତ ଭାର୍ବର ଫାଷ୍ଟ ଫର୍ମ ପ୍ରଥମେ ଆସିବ। ତେଣୁ ଦ ଅଫିସର ସେଡ୍ ହେବ ଆରେଷ୍ଟ ଦ ଫେଲୋ। ତେଣୁ ଆରେଷ୍ଟ ଦ ଫେଲୋଟା କ'ଣ ହେଇଯିବ? The fellow to be arrested. ବୁଝା ପଡ଼ିଲା? ନେକ୍ସଟ କୁହ, My sister said, what time will the rain, sorry, train reach Bhopal? କ'ଣ ହେବ ଏଠି? ତେଣୁ ସେଡ୍ଟା କ'ଣ ହେଇଯିବ? ଆସ୍କଡ ହେଇଯିବ। What ଯାହା ଥିଲା ସେୟା ରହିବ। What ତାପରେ ଆସିବ କ'ଣ? What time the train will ଅଛି, କ'ଣ ହେଇଯିବ? ଉଡ୍ ହେଇଯିବ ନା? ୱିଲ୍ଟା କ'ଣ ହେଇଯିବ? ଉଡ୍ ହେଇଯିବ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, କେଉଁ ସେଣ୍ଟେନ୍ସରେ ଉଡ୍ ଦେଖାଯାଉଛି? ଅପସନ୍ ନମ୍ବର ଏରେ ଦେଖାଯାଉଛି। ବାକି କେଉଁଥିରେ ଉଡ୍ ହିଁ ନାହିଁ। ତେଣୁ ଅପସନ୍ ନମ୍ବର କ'ଣ ହେଇଯିବ? ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କୁହ, Doctors are constantly monitoring the condition of patient. ୟାର ପେସିଭ୍ ଭଏସ୍ କଲେ କ'ଣ ହେବ? ୟାର ଯଦି ପେସିଭ୍ ଭଏସ୍ କରିବା ତ କ'ଣ ହେବ? ତ ଦେଖ, ୟାର ମେନ୍ ଭର୍ବଟା କେଉଁ ଫର୍ମରେ ଅଛି? ମନିଟରିଂ ଅଛି। ତେଣୁ ନିଶ୍ଚିତ ଭାବରେ ING form ଅଛି, ମାନେ ବିଙ୍ଗ ହିଁ ଆସିବ କି ନାହିଁ? ତେଣୁ ଆମେ ଦେଖିଦେବା କେଉଁଠି ବିଙ୍ଗ ଅଛି। ତେଣୁ ପ୍ରଥମ ଅପସନ୍ରେ ବିଙ୍ଗ କାହିଁ ଦେଖାଯାଉନି, କାଟିଦିଅ। ସେକେଣ୍ଡ ଅପସନ୍ରେ ବିନ୍ ଅଛି, କାଟିଦିଅ। ଥାର୍ଡ଼ ଅପସନ୍ରେ ବିଙ୍ଗ ଅଛି, ଫୋର୍ଥ ଅପସନ୍ରେ ବିଙ୍ଗ ଅଛି। କିନ୍ତୁ ଦୁଇଟା ଭିତରେ କ'ଣ ଡିଫରେନ୍ସ ଅଛି, ଆମକୁ ପ୍ରଥମେ ଦେଖିବାକୁ ପଡ଼ିବ। The condition of the patient, the condition of the patient ହେବ ନା ଡକ୍ଟର ହେବ? ପେସେଣ୍ଟ ହେବ। ଏଠି କିନ୍ତୁ ଦେଇଛି ଦ କଣ୍ଡିସନ୍ ଅଫ୍ ପେସେଣ୍ଟ, ଏଟା ଠିକ୍ ଅଛି, କିନ୍ତୁ ଏଠି ଦେଇଛି କଣ୍ଡିସନ୍ ଅଫ୍ ଡକ୍ଟର, କାଟିଦିଅ। ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କୁହ, କ୍ୱେଶ୍ଚନ୍ କ'ଣ କହିଛି? We have written all the library rules on the notice board. ତ କ'ଣ ହେବ? We have written ଅଛି, ଏଠି ଦେଖିପାରୁଥିବ, ରିଟେନ୍ ଅଛି ନା? ତ ତୁମକୁ ଖାଲି ହେଲ୍ପିଂ ଭର୍ବ ଦେଖିବାର ଅଛି ମେନ୍ ଭର୍ବ ଅନୁସାରେ। ତେଣୁ କ'ଣ ହେବ ଏଠି? ରିଟେନ୍ ଅଛି ମାନେ ଭର୍ବର ଥାର୍ଡ଼ ଫର୍ମ ଅଛି। ତେଣୁ ଏଇଠି ଆପଣଙ୍କର କ'ଣ ଆସିବ? ବିନ୍ ଆସିବ। ତ ଦେଖିଦିଅ, ବିନ୍ କାହା ପାଖରେ ଅଛି? ପ୍ରଥମ ଅପସନ୍ରେ ନାହିଁ, ସେକେଣ୍ଡ ଅପସନ୍ରେ ବିଙ୍ଗ ଅଛି, କାଟିଦିଅ। ଥାର୍ଡ଼ ଅପସନ୍ରେ ଯଦି ଆମେ ଦେଖିବା, ରାଇଟିଂ କେବଳ ଦେଇଦେଇଛି, ତ ଇଏ ବି ବିନ୍ ନାହିଁ। ତେଣୁ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ମେନ୍ ଭର୍ବକୁ ଲକ୍ଷ୍ୟ କରିବ କ'ଣ ଅଛି, ତ ସେଇ ଅନୁସାରେ ହେଲ୍ପିଂ ଭର୍ବ ନେଇ ଆସିବ। ବୁଝିହେଲା? Very good. Next ଏବେ କୁହ, They sealed all unauthorized farms on the highway. କ'ଣ ହେବ? ଦେ ସିଲ୍ଡ ଅଛି, ତ ସେଇ ଅନୁସାରେ କ'ଣ ହେବ କରେକ୍ଟ ଆନ୍ସର୍ କୁହ। ତ କ'ଣ ହେବ? ସିଲ୍ଡ ଅଛି, ତ ଏଠି ସିଲ୍ଡ ଅଛି ମାନେ ୱାଜ୍ କିମ୍ବା ୱେୟାର ଆସିବ। ତ ଆମେ ଦେଖିବା ଯେ ଆପଣଙ୍କର ପ୍ରଥମ ସେଣ୍ଟେନ୍ସରେ ଆର୍ ଦେଇଦେଇଛି, ତ କାଟିଦିଅ। ସେକେଣ୍ଡ ଅପସନ୍ରେ ଯଦି ଆମେ ଦେଖିବା ହ୍ୟାଭ୍ ଅଛି, ତ ଇଏ ବି କଟିଯିବ। ତାପରେ ଥାର୍ଡ଼ ଅପସନ୍ରେ ଯଦି ଆମେ ଦେଖିବା ୱେୟାର ଅଛି, ତ ଦେଖିବା ୱାଜ୍ କିମ୍ବା ୱେୟାର ଦୁଇଟା ଆସିପାରିବ। ଏଥିରେ ଯଦି ଦେଖିବା ୱେୟାର ଅଛି। ଆଚ୍ଛା କୁହ, ଏଠି ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ କିଏ ହେବ। ଯେ ହେଉଛି ତୁମର କ'ଣ ଅଲ୍ ଅନଅଥରାଇଜ୍ଡ କ'ଣ ଫାର୍ମସ୍ ଅନ୍ the highway, ଏଇଟାକୁ ଆମେ ନେବା, ବୁଝିପାରୁଛ କି ନାହିଁ? ୱେୟାର ସିଲ୍ଡ, ତେଣୁ ଦ ଅଥରିଟିଜ୍ ୱେୟାର ସିଲିଂ ହେବ ନାହିଁ। ସିଲିଂ କେବେ ବି ହେବନି, କାରଣ ପେସିଭ୍ ଭଏସ୍ରେ ଅଲୱେଜ୍ ଭର୍ବର ଥାର୍ଡ଼ ଫର୍ମ ରହିବ। ବୁଝା ପଡ଼ୁଛି? ତେଣୁ ଅପସନ୍ ନମ୍ବର ଡି କ'ଣ ହେଇଯିବ? କଟିଯିବ। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି ସମସ୍ତଙ୍କୁ? ବୁଝା ପଡ଼ିଲା? Very good. Next କୁହ, କେଉଁଟା କରେକ୍ଟଲି ସ୍ପେଲିଂ ଅଛି? କେଉଁଟା କରେକ୍ଟଲି ସ୍ପେଲିଂ ଅଛି ୟା ଭିତରେ? ୟା ଭିତରେ କେଉଁଟା କରେକ୍ଟଲି ସ୍ପେଲିଂ ଅଛି? ସବୁଗୁଡ଼ାକ ଠିକ୍ ଲାଗୁଛି। ଆଡ଼ଭର୍ସିଟି ପାଇଁ କେଉଁଟା କରେକ୍ଟ ଆନ୍ସର୍ ଅଛି? ଆଡ଼ଭର୍ସିଟି ଦେଖିବା କେତେ ଜଣଙ୍କର ଆଖି ପରିଷ୍କାର ଅଛି। ଆଡ଼ଭର୍ସିଟି ପାଇଁ କେଉଁଟା ହେବ କରେକ୍ଟ ଆନ୍ସର୍? ଆଡ଼ଭର୍ସିଟି ସ୍ପେଲିଂ ହେଉଛି ADVERSITY। ଏଇଟା ହେବ ଆଡ଼ଭର୍ସିଟିର ସ୍ପେଲିଂ। ତେଣୁ ଅପସନ୍ ନମ୍ବର ସି ହେବ correct answer, option number C. Next question କିଏ କହିବ? ଯେଉଁ ମୋତେ ପରିଶ୍ରମ କରିବାକୁ ପଡ଼ିବ। ତ କରେକ୍ଟ ଆନ୍ସର୍ ହେଉଛି ୟାର ଡି ହେବ କରେକ୍ଟ ଆନ୍ସର୍। ଓକେ, ଡି ହେବ ୟାର correct answer. Next question. Next question ଚାଲ କୁହ। କ୍ୱେଶ୍ଚନ୍ କହିଛି employers must consider all candidates impartially and without bias. ତ କ୍ୱେଶ୍ଚନ୍ ଆମକୁ କ'ଣ ପଚାରିଛି? ସେ କହିଛି ଏହାର ସିନୋନମି କ'ଣ ହେବ? ଏ ଯେଉଁ ବାଏସ୍ ରହିଛି, ଏ ବାଏସ୍ର ସିନୋନମିଟା କ'ଣ ହେବ? ଏ ବାୟସ୍ର ସିନୋନମିଟା କ'ଣ ହେବ? ପ୍ରି ଜଷ୍ଟିସ୍, ଜଷ୍ଟିସ୍, ଆଡ଼ଭାଣ୍ଟେଜ୍, ଆଉ ଗୋଟେ ହେଉଛି ଟଲରେନ୍ସ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଯେଉଁ ପ୍ରି ଜଷ୍ଟ ସରି ବାଏସ୍ ଯେଉଁ ରହିଛି, ୟାର କ'ଣ ହେବ? ହେଉଛି ତୁମର ଜଷ୍ଟିସ୍ ହେବ, ଜଷ୍ଟିସ୍ ହେବନି। କରେକ୍ଟ ଆନ୍ସର୍ ହେଉଛି ପ୍ରି ଜଷ୍ଟିସ୍ ହେବ ସିନୋନମି। ସରି, ପ୍ରି ଜଷ୍ଟିସ୍ ନୁହେଁ ତ ପ୍ରି ଜୋଡ଼ିସ୍ ହେବ। Right, sorry, prejudice. Okay, prejudice ହେଲା, ଜଷ୍ଟିସ୍ ହେବନି, ପ୍ରି ଜୋଡ଼ିସ୍ ହେବ। ପ୍ରି ଜୋଡ଼ିସ୍ର ଅର୍ଥ ହେଉଛି ବାଏସ୍, ବାଏସନେସ୍ ଯେଉଁଟାକୁ ଆମେ କହିଥାନ୍ତି, ବୁଝିପାରୁଛ କି ନାହିଁ? ଯେଉଁଟା ପକ୍ଷପାତିତା ହେଲା, not justice. Next କୁହ, କ୍ୱେଶ୍ଚନ୍ କହୁଛି that the boy had not recognized the president was oblivious. ତ ସେ କହିଛି ୟାର ସିନୋନମି କ'ଣ ହେବ? ୟାର ସିନୋନମି କ'ଣ ହେବ? କ୍ଲିଅର ହେବ ନା ସିକ୍ରେଟ୍ ହେବ ନା ହିଡେନ୍ ହେବ ନା ଆପଣମାନଙ୍କର ହାଜି ହେବ? କରେକ୍ଟ ଆନ୍ସର୍ କ'ଣ ହେବ?
ଚିନ୍ତା କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ୍ଲିଅର ହେବ, କ୍ଲିଅର ହେଲା। ଏର ସିନୋନିମ୍ କ'ଣ ହେବ? କ୍ଲିଅର ହେବ। କ୍ଲିଅର ହେଇପାରିବ, ପ୍ଲେନ୍ ହେଇପାରିବ, କ୍ରିଷ୍ଟାଲ କ୍ଲିଅର ବି ହେଇପାରିବ, ଆଉ ଗୋଟେ ଏଭିଡେଣ୍ଟ ବି ହେଇପାରିବ, ଆପାରେଣ୍ଟ ବି ହେଇପାରିବ, ହେଲା। ନେକ୍ସଟ କୁହ। କ୍ୱେଶ୍ଚନ୍ କହିଛି, ୟାକୁ ଯଦି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା କ'ଣ ହେବ? ସେ ସିନୋନମି ପଚାରିଛି ତୁମକୁ ଏଠି, ପଚାରିନି ଯେ ତାର ହେଉଛି ଆଣ୍ଟୋନମି ପଚାରିନି, ସିନୋନମି ପଚାରିଛି, ହେଲା। ନେକ୍ସଟ କୁହ, "It is a great pity." ତ ୟାର ଯଦି ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା କ'ଣ ହେବ? ୟାର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କ'ଣ ହେବ? It is a great pity, what a pity, what a great pity is it, how pity is it, how great it is. କ'ଣ ହେବ କରେକ୍ଟ ଆନ୍ସର୍? ଡି ହେବ। ଆରେ, ଏଠି ପିଟିକୁ ଗୁରୁତ୍ୱ ଦିଆଯିବ, ତେଣୁ what a ପିଟି ହେବ। What a pity, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କହିଛି, "Although he searched everywhere, Mr. Books could not find the keys to the computer lab." ତ ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? ଏଇଟା ହେଉଛି ଆପଣଙ୍କର କମ୍ପ୍ଲେକ୍ସ ସେଣ୍ଟେନ୍ସ, ଅଲଦୋ ଲାଗିଛି। ନେକ୍ସଟ କହିଛି, Learning a language means. Learning a language means. Language ଲର୍ଣ୍ଣିଂର ଅର୍ଥ କ'ଣ? Learning all the skills of language, learning and using the language skill in appropriate situation, ନା learning to speak fluently in public, ନା write a good books in the language. Correct answer କ'ଣ ହେବ ଏଠି? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର learning and using the language skill in appropriate situation. ଠିକ୍ ଅଛି। ନେକ୍ସଟ। ଆରେ, ଖାଲି ସ୍କିଲ୍ ଶିଖିଗଲେ ହେବନି, ଆପ୍ରୋପ୍ରିଏଟ୍ ସିଚୁଏସନ୍ରେ ତାକୁ ୟୁଜ୍ କରିବା ଦରକାର, ବୁଝିପାରୁଛ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍, NCF ଅନୁସାରେ କେଉଁଟା ଭୁଲ ଅଟେ? Connecting knowledge to the life outside the school, ensuring the children, providing job opportunity, ensuring the learning shifted away from the rote methods, making examination more flexible. କେଉଁଟା ହେବ କରେକ୍ଟ ଆନ୍ସର୍? ୟା ଭିତରେ କେଉଁଟା NCFର ଗାଇଡ଼ଲାଇନ୍ ନୁହେଁ? ପ୍ରଥମଟା ଠିକ୍ ଅଛି, ଆଉଟସାଇଡ଼୍ ସହିତ ଆମେ କନେକ୍ଟ କରିବା। ଆଉ ଏଟା ହେଉଛି ପିଲାମାନଙ୍କର ଯେଉଁ ରହିଛି ରୋଟ୍ ମେଥଡ଼, ମିନ୍ସ ଘୋଷା ପଦ୍ଧତିରୁ ପିଲାମାନଙ୍କୁ ଆମେ ଦୂରେଇ ରଖିବା, ଇଏ ବି ଠିକ୍ ଅଛି। ଆଉ ଏକ୍ଜାମିନେସନ୍ ପ୍ରୋସେସ୍କୁ ମୋର୍ ଫ୍ଲେକ୍ସିବୁଲ୍ କରିବା। ତେଣୁ ପିଲାମାନଙ୍କ ପାଇଁ ଯେଉଁ ରହିଛି ଜବ୍ ଅପରଚ୍ୟୁନିଟି ଯୋଗାଇ ଦେବା, ଏଇଟା ହେବ ନାହିଁ। ବୁଝିପାରୁଛେ କି ନାହିଁ? ନେକ୍ସଟ। ୟେସ୍, ଇଂଲିଶ ସରିଯାଇଛି। Next question, reading stories, novels, ଆଉ ଗୋଟେ ଅଛି comics and cartoons facilitates dash reading. ଏଇଟା ପେଡ଼ାଗୋଜି ଚାପ୍ଟର ଭାଇ, ବଳରାମ ମାଝୀ। କୁହ ଯେ ଆମେ ଷ୍ଟୋରି ପଢ଼ିବା, ରିଡ଼ିଂ ଷ୍ଟୋରିଜ୍, ନଭେଲ୍ସ, କମିକ୍ସ, ଏଇଗୁଡ଼ାକ କେଉଁ ରିଡ଼ିଂରେ ଆସୁଛି? କେଉଁ ରିଡ଼ିଂ? ଏକ୍ସଟେନ୍ସିଭ୍ ରିଡ଼ିଂ ହେବ କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଆପଣଙ୍କର କ'ଣ? ହଁ, ଇଂଲିଶ ସରିଯାଇଛି। ତେଣୁ ଏକ୍ସଟେନ୍ସିଭ୍ ରିଡ଼ିଂଟା କ'ଣ ପାଇଁ କରାଯାଏ? ଆପଣଙ୍କର ଏନ୍ଜୟମେଣ୍ଟ ପାଇଁ। ଏନ୍ଜୟମେଣ୍ଟ ପାଇଁ କରାଯାଏ କ'ଣ? Extensive reading. Next question, generalization and organization of idea, ତାପରେ ହେଉଛି ଆପଣଙ୍କର କୋହେସନ୍, ଆଉ ଗୋଟେ ହେଉଛି ୟୁଜ୍ ଅଫ୍ ଭୋକାବୁଲାରୀ, ଏଗୁଡ଼ାକ କାହାର ସବ୍ ସ୍କିଲ୍?
ଏଗୁଡ଼ାକ କାହାର ସବୁ ସ୍କିଲ୍? ରିଡ଼ିଂ, ସ୍ପିକିଂ, ରାଇଟିଂ, ଆଉ ଗୋଟେ ହେଉଛି ଲିସନିଂ। ସବୁଠାରୁ ଡିଫିକଲ୍ଟ ସ୍କିଲ୍ ହେଉଛି ରାଇଟିଂ। ତ ରାଇଟିଂ ପାଇଁ ଏଇ ସବୁ ଗୁଡ଼ାକ ଦରକାର। ଜେନେରାଲାଇଜେସନ୍ କରିବ ଠିକ୍ ଭାବରେ, ଆଇଡ଼ିଆକୁ କ'ଣ କରିବ? କ'ଣ ନା ଆଇଡ଼ିଆକୁ ହେଉଛି ଠିକ୍ ଭାବରେ ଅର୍ଗାନାଇଜେସନ୍ କରିବ, ତାକୁ ଠିକ୍ ଭାବରେ ସିକ୍ୱେନ୍ସିଂ କରିବ, ବୁଝିହେଲା? ତେଣୁ ସ୍ପିକିଂ ନୁହେଁ, ରାଇଟିଂ ହେବ correct answer. Next question. Question କହୁଛି, according to the language teaching expert, the early education of a child should be. ପିଲାର ଯେଉଁ ରହିଛି ଆର୍ଲି ଏଜୁକେସନ୍ଟା, ତ କ'ଣ ହେବା ଦରକାର? ଫାର୍ଷ୍ଟ ଲାଙ୍ଗୁଏଜ୍ ହେବା ଦରକାର, second language, foreign language, multi language? କ'ଣ ହେବ ନା ପିଲାର ପ୍ରଥମ
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ 2024 ମସିହା ପାଇଁ SSB TGT ପାଇଁ ପ୍ରିପାରେସନ୍ କରୁଛନ୍ତି ଫର୍ ଏନି କାଟାଗୋରୀ, ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, PCM, CBZ ପାଇଁ, ତ ଆମେ ଆପଣମାନଙ୍କ ପାଇଁ ଓନ୍ଲି ପେଡ଼ାଗୋଜିର କ୍ଲାସ୍ ମାତ୍ର 100 ଟଙ୍କାରେ ଆମେ ରଖିଛୁ, ଯେଉଁଥିରେ କି ଆପଣମାନଙ୍କର ଫେସିଲିଟି ରହିବ, ଆପଣ କମ୍ପ୍ଲିଟ୍ ଥିଓରି କ୍ଲାସ୍ ଆପଣ ରେକର୍ଡ଼େଡ଼ ପାଇବେ, ତା ସହିତ MCQ ଆପଣଙ୍କର ରେକର୍ଡ଼େଡ଼ ୱିଥ୍ ଆପଣ ଲାଇଭ୍ ପାଇବେ ଏବଂ A to Z ଆପଣମାନେ PDF ପାଇପାରିବେ। ମାତ୍ର 100 ଟଙ୍କାରେ ଆପଣମାନେ ଜଏନ୍ କରିପାରିବେ। ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ତ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ବହୁତ ହି ଇଫେକ୍ଟିଭ୍ ପ୍ରାଇସ୍ରେ ଆପଣମାନେ ପୁରା ଫୁଲ୍ କୋର୍ସ ଆପଣମାନେ ପାଇଯିବେ, ଯେଉଁଥିରେ କି ଆପଣମାନଙ୍କର ବହୁତ ସାରା ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ରହିଛି, ଯାହାକି ଆପଣଙ୍କର ୟୁଟ୍ୟୁବ୍ ପ୍ରାଇଭେଟ୍ ଭିଡ଼ିଓ ଆପଣଙ୍କ ପାଇଁ ରହିଛି ଏବଂ PDF ମଧ୍ୟ ରହିଛି। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆମକୁ ହ୍ୱାଟ୍ସଆପ୍ କରିପାରିବେ। Thank you. Friends, ଦେଖନ୍ତୁ, ଯଦି ଆପଣମାନେ SSB TGT 2024 ପାଇଁ ପ୍ରିପାରେସନ୍ କରୁଛନ୍ତି, TGT arts କ୍ୟାଟାଗୋରୀରେ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ TGT ଆର୍ଟ୍ସର ପୁରା ଫୁଲ୍ କୋର୍ସ, ଯେଉଁଥିରେ କି ଆମର ଫେସିଲିଟିଜ୍ ରହିବ, ପୁରା ଫୁଲ୍ ସିଲାବସ୍ କଭର୍ ରହିବ, ଅଲ୍ ଥିଓରି ରେକର୍ଡ଼େଡ଼ ଭିଡ଼ିଓ ଆପଣମାନେ ପାଇଯିବେ, ତା ସହିତ ଟପିକ୍ ୱାଇଜ୍ ଆପଣଙ୍କର MCQ ରହିବ, ତା ସହିତ 50ଟି ମକ୍ ଟେଷ୍ଟ, ଯାହାକି ଆପଣଙ୍କର ଲାଇଭ୍ ଭିଡ଼ିଓ ମାଧ୍ୟମରେ ଆମେ ମକ୍ ଟେଷ୍ଟ କରିବୁ ଏବଂ ସବୁ ଚାପ୍ଟରରେ ଏବଂ ସବୁ MCQରେ ଆପଣମାନେ PDF Google ଡ୍ରାଇଭ୍ରେ ପାଇଯିବେ। ତ ମାତ୍ର 400 ଟଙ୍କାରେ ଆମ ସହିତ ଜଏନ୍ ହୋଇପାରିବେ, ଯେଉଁଥିରେ କି ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦିଆଯାଇଛି, 8917270933, ତ ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ। ତ ହ୍ୱାଟ୍ସଆପ୍ କଲେ ଆମେ ଆପଣମାନଙ୍କୁ କହିବୁ ଯେ ଆପଣମାନେ କିପରି ପେମେଣ୍ଟ କରିବେ ଏବଂ ଜଏନିଂ ପ୍ରୋସେସ୍ କ'ଣ ରହିବ। Thank you.